ମୁଁ ସମସ୍ତଙ୍କୁ ଦାୟୀ କରିବି। ମୁଁ ଆମମାନଙ୍କୁ ଦାୟୀ କରିବି, ମୋ ଆମ ପରିବାରକୁ ଦାୟୀ କରିବି, ଏ ସମାଜକୁ ଦାୟୀ କରିବି। ବିଶେଷ କରି ଆମ ନେତା ମନ୍ତ୍ରୀ ଯେ ପ୍ରଶାସନ 24 ବର୍ଷ ଧରି ସରକାର ଥିଲେ, ଏବେ ଯେଉଁ ସରକାର ଅଛନ୍ତି, ଏମାନଙ୍କ ସରକାରର ଅପାରଗତା ହିଁ ଦାୟୀ। ଆମେମାନେ କାହିଁକି ଆଜି ରାଜରାସ୍ତାରେ ଠିଆ ହେବୁ ରାତିରେ? ଆମମାନଙ୍କ ପାଇଁ କିଛି ତ କରିବା ଦରକାର ନା। ଆମେମାନେ କାହିଁକି ଆଜି ଟ୍ରେନ୍ରେ ଯିବୁ? ଆମମାନଙ୍କ ପାଇଁ କିଛି କରିବା ଦରକାର ନାହିଁ? ସରକାର ତାଙ୍କ ପିଲାର ଯଦି ଭଲ ମଙ୍ଗଳ ଚାହୁଁଛନ୍ତି, ଆମେ କ'ଣ ତାଙ୍କ ପିଲା ନୁହଁ? ଆମମାନଙ୍କ ପାଇଁ କିଛି ମଙ୍ଗଳ କରୁନାହାନ୍ତି, ଆମମାନଙ୍କ ପାଇଁ କିଛି ସଂସ୍ଥା କରୁନାହାନ୍ତି। ଆମମାନେ କୌଣସି ଲୋନ୍ ହେଉ କି ଗୋଟେ ପାନ ଦୋକାନ ତ ଆମେ କରି, ଚାହା ଦୋକାନ ତ କରିକି ବସିପାରିବୁ, ପରିବା ତ ବିକିପାରିବୁ ବସିକିରି।
ସୁଭଦ୍ରା ଯୋଜନା କଣ ମିଳୁନି?
ସୁଭଦ୍ରା ଯୋଜନା ମୋତେ ମିଳିନି, ଆଉ କାହାକୁ ସବୁ ମିଳିଛି। ସୁଭଦ୍ରା ଯୋଜନା 5000 ଟଙ୍କା। 5000 ଟଙ୍କାରେ ଗୋଟେ ଲୋକ ସେଠି କ'ଣ କରିକି ବସିପାରିବ, ଆପଣ କୁହନ୍ତୁ?
5000 ଟଙ୍କାରେ ପରିବା କିଲେ କିଣିଦେଇ ଖାଇଦେବ।
ଆପଣ ଥରେ ଭାବନ୍ତୁ, ପରିବା 5000 ଟଙ୍କାରେ କ'ଣ କରିଦେବ? ହଁ, ଆମେ ବି ଭାବିଥିଲୁ ସରକାର ଗୋଟେ ଥର 50,000 ଦେବ, 50,000 ଟଙ୍କାରେ ଆମେ କ'ଣ କରିବୁ? ମୋର ତ ମିଳିନି ସୁଭଦ୍ରା ଯୋଜନା, କେବେ ମିଳିବ ମୁଁ ଜାଣିନି, କେତେ ଲୋକଙ୍କୁ ମିଳିନି, ଏମିତି ବାଇଚାନ୍ସ ଜଣେ ଦୁଇ ଜଣ ମିଳିଛି।